ପାଏନି। ପ୍ରତିଜ୍ଞା କରୁ 25ରେ ଯୋଉ ନିର୍ବାଚନ ହବ।
ମାଲିକ, ଆମ ନେତାଙ୍କର କେତେ ରୂପ ଟିକେ ଦେଖ।
ସୋମନା ଏ ମୁଁ ଚପଲ ଗାଡ଼ି।
ଏ ଆ ସୁରନା କ'ଣ ଗୋଟେ ପୁଡ଼ିଆ ଧଇଲି।
ସୋମନା ଏ ମୁଁ ଚପଲ ଗାଡ଼ି ଦିଆ। ନା ନା, ଭୁଲ ହେଇଯିବ। ନା ନା, ଭୁଲ ହେଇଯିବ, ମାନିବାକୁ ପଡ଼ିବ।
ଆ କହିଲି ଚପଲ କାଢ଼ି ଦିଏ, ଭୁଲ ହେଇଯିବ। ଏ କ'ଣ ଭୋଗ ନା କ'ଣ ବା?
ସୋମନା ଏ ମୁଁ ଚପଲ ଗାଡ଼ି ଦିଆ। ନା ନା, ଭୁଲ ହେଇଯିବ। ନା ନା, ଭୁଲ ହେଇଯିବ, ମାନିବାକୁ ପଡ଼ିବ।
ଆ କ'ଣ ଭୁଲ ହେଇଯିବ ସୁରନା? ଇଏ ମହାପ୍ରସାଦ ନା କ'ଣ? ଚପଲ ଖୋଲି ଦଉଛ।
ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ। ମୁଁ ନିୟମକୁ ଭଲ ପାଏନି, ପ୍ରତିଜ୍ଞା କରୁଛୁ।
ଆ ମଣି ବୁଝିଲ ତ, ସୁରନା ଏଠି ନିୟମ କରଉଛନ୍ତି ପ୍ରସାଦ ଧରିକି। ହଁ, କିନ୍ତୁ କହୁଛନ୍ତି ଇଏ ନିୟମ ନୁହେଁ, ଇଏ ପ୍ରତିଜ୍ଞା। ହଉ।
ପ୍ରତିଜ୍ଞା କରୁଛୁ। ମୁଁ ନିୟମକୁ ଭଲ ପାଏନି, ପ୍ରତିଜ୍ଞା କରୁଛୁ। 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ମାନେ ଜଟଣୀ ବିଧାନସଭା ପ୍ରାର୍ଥୀ ବିଭୂତି ବଳବନ୍ତରାୟ ଓ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଏଠି ନିୟମ ଚାଲିଛି। କି କଥା ହେ!
ସେ 25 ତାରିଖ ଦିନ ଡବଲ ଶଙ୍ଖ।
ଜେଗାମୁଣ୍ଡ ଜଟଣୀ ନିକଟ ହରିରାଜପୁର, ହଁ, ସରସା ଜାଗା। ସେଠି ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରରେ ଚାଲିଛି ଜଟଣୀ କଂଗ୍ରେସ ଓ ବିଜେଡ଼ିର ମିଳିତ କର୍ମୀ ସମ୍ମିଳନୀ। ହଉ, ଆ ଏଠି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଆ ଖୋଲା ଖୋଲି ଭାବେ ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ କହୁଛନ୍ତି।
ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ, ଯୋଡ଼ି ଶଙ୍ଖ।
ଆଗରୁ କହିଥିଲେ, ଏବେ ଆହୁରି ଫର୍ଚାରେ କହିଲେ। ପୁରା ଖୋଲା ମେଲା।
ଯୋଡ଼ି ଶଙ୍ଖ।
ମାଲିକ, ଗଲା 20 ବର୍ଷରୁ ଅଧିକ ସମୟ ଜଟଣୀରେ ଶଙ୍ଖ ଓ ହାତ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ। ହଁ, ଏବେ ମିଶିଗଲେ। ଫାଟ ଏବେ ପୁରା ମୁଜି ହେଇଗଲେ। ହଁ ମାଲିକ, ହେଇ ମନ୍ମଥନା ଆସି ପହଞ୍ଚିଗଲେଣି ବାପଲ।
ଆମର ପ୍ରିୟ ନେତା, ଯାହାକୁ ସାରା ଓଡ଼ିଶା ଚିହ୍ନେଇ, ସୁର ଭାଇ, ସିଏ ମଧ୍ୟ ପ୍ରଥମ ଥର ପାଇଁ ଜନତା ଦଳରୁ ଛିଡା ହେଇଥିଲେ। ତାପରେ ସିଏ କଂଗ୍ରେସ ହେଇଥିଲେ ଏବଂ ବିଜୁ ଜନତା ଦଳ।
ମଞ୍ଚ ଉପରେ ଜଣେ ନନା କହୁଛନ୍ତି, ସୁରନା ଜନତା ଦଳରୁ ତାଙ୍କ ରାଜନୈତିକ ଜୀବନ ଅନୁକୂଳ କରିଥିଲେ, ତେଣୁ ଏବେ ଶଙ୍ଖକୁ ଭୋଟ ଦେବାକୁ କହିବାରେ କିଛି ଅସୁବିଧା ନାହିଁ। ଓହୋ ହୋ। ହେଇ ବିଧାୟକ ପ୍ରାର୍ଥୀ ବିଭୂତିନା ନାରା ଦେଲି, କି କଥା ନିଅ। ଇଏ ବିଜେପି ଢାଞ୍ଚାର ନାରା। ହଁ।
ପାଇକ ସରତ ଏତିକି ନୁହଁ। ଅବକେ ବାର, ଅବକେ ବାର ଲଢ଼େଇ ହବ, ଅଲବତ ଲଢ଼େଇ ହବ, ଏକତରଫା ଲଢ଼େଇ ହବ।
ଅବକେ ବାର 400 ପାର, ଏଠି ବି ଅବକେ ବାର। ପାଇକ ପାର ବାପଲ ଯା ବୋଲି ଯା। ଲୋକେ ଆଗ ବୁଝିପାରିଲେନି କ'ଣ ଖେଳ ହେଇଗଲା, କ'ଣ କହିବେ, ତାପରେ ହେଇଗଲା, ବୁଝିଗଲେ। କି କଥା!
ଅବକେ ବାର ପାଇକ ସରତ ଏତିକି ନୁହଁ। ଅବକେ ବାର।
ମଣି ଟିକେ ଶୁଣିଦବା ମନ୍ମଥନା କି ବାଣୀ ଦଉଛନ୍ତି।
ନିୟମ ତ ଆମେ କରିବା, ଆମେ ଆମର ସେଇଟା ଗୋଟେ ଫର୍ମାଲିଟି ହିସାବରେ, କିନ୍ତୁ ଯେତେବେଳେ ଗୁରୁ ଆପଣଙ୍କୁ ନିର୍ଦ୍ଦେଶ ଦେଇ ସାରିଲାଣି, ଏ କ୍ୱେଶ୍ଚିନ୍ ଉଠିବାର ପ୍ରଶ୍ନ ଉଠୁଛି। ଏ କ୍ୱେଶ୍ଚିନ୍ ଉଠିବା ହିଁ ମତେ ବାଧା କ୍ରିଏଟ୍ କରେ।
ହେଇ ଆ ନନା କହିଲେଣି ନିୟମ କରିବାଟା ଭଲ ଲାଗୁନି, ସମସ୍ତେ ଏକାଠି ହେଇଯିବା। ହଁ, ବଢ଼ିଆ। ହଉ ମାଲିକ, ଚାଲୁ ଚାଲୁ, ସମୟ କହିବ ଏକାଠି ହେଇକି ଫଳ କ'ଣ ହଉଛି, କିଏ ଜିତୁଛି କିଏ ହାରୁଛି।